ବ୍ଳକ ସ୍ତରରେ ମେଗା ସମନ୍ୱୟ ମେଳା ଅନୁଷ୍ଠିତ। କାଲିମେଳା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଲକାନଗିରି ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ, ଡିପିଏମ୍ ପବିତ୍ର ମୋହନ ବାରା, କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ସିଡିପିଓ ଅନ୍ନପୂର୍ଣ୍ଣା ବୃଦା, ବ୍ଲକ ଅଧ୍ୟକ୍ଷ ମାଳା ମାଡ଼ି, ଏବିଡିଓ ବସନ୍ତ କୁମାର ବେହେରା ଏବଂ ଏପିଡି ବାଲାଜୀ ପଟ୍ଟନାୟକ ସମେତ ଉପସ୍ଥିତ ଥିବା ସହିତ ସମସ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ ମିତ୍ର ସହ 391 ଏସ୍ଏଚ୍ଜି ମା ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନା ପାଇଁ ମହିଳାମାନଙ୍କୁ 7 କୋଟି 20 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
ତ ଏଣ୍ଟାୟାର ଓଏଲ୍ଏମ୍ର ବାରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତ ଏଣ୍ଟାୟାର ଓଏଲ୍ଏମ୍ରେ ବି ଆପଣମାନଙ୍କର ବା ମିଶନ ଶକ୍ତିରେ ଯାହା ଯାହା ଭଲ କାମ କରୁଛନ୍ତି, ଆପଣମାନେ ଡକୁମେଣ୍ଟେସନର ଅଭାବ ରହିଛି। ଆପଣମାନେ ଯଥେଷ୍ଟ କାମ କରୁଛନ୍ତି, ଆହୁରି ବି କାମ କରିବାକୁ ପଡ଼ିବ। ଏବେ ଯାଇକି ଆମଠୁ ଶିଖିବେ ଅନ୍ୟ ମା ଭଉଣୀମାନେ, ଆମଠୁ ଜାଣିବେ ଏବଂ କେମିତି ଆମେ ବଢ଼ୁଛେ ଆର୍ଥିକ ସ୍ଥିତିରେ ଏବଂ ସାମାଜିକ ସ୍ଥିତି କେମିତି ଆମେ ବଢ଼େଇ ପାରୁଛେ। ତ ଆମକୁ ଦେଖିକି ଅନ୍ୟମାନେ ବି ଉତ୍ସାହିତ ହେବେ ଏବଂ ଆଗକୁ ବଢ଼ିବେ। ସେଥିପାଇଁ ଆମେ ଦୁଃଖିତ। ଆଉ ବିଶେଷ କରି ଆପଣମାନେ ସବୁ ବହୁତ ସହଯୋଗ କରୁଛନ୍ତି, ଆହୁରି ବି ସହଯୋଗ କରନ୍ତୁ।